ସ୍ୱାଗତ କରିବି ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ କବିତା, ଯାହାର ନାଁ ହେଲା ମୋ ଋତୁ। ତ କବିତାଟି ଏବେ ଷ୍ଟାର୍ଟ କରିବା। ଗ୍ରୀଷ୍ମ ଋତୁ। ରାତି ସାରା ଦେହ ହୁଏ ଜଳାପୋଡ଼ା, ଦିବସେ ଅନଳ ଝାଞ୍ଜି, ମନ ଖାଲି ଚାହେଁ ବାସି ପଖାଳ ଲୋ ସାଙ୍ଗରେ ଆମ୍ବିଳ କାଞ୍ଜି। ବର୍ଷା ଋତୁ। ଏବେ ବର୍ଷା ଋତୁ ବିଷୟରେ କହିବା। ଖାଲ ଖମା ପୁରି ଉଠୁଛି ଉଛୁଳି, ଲହଡ଼ି ଖେଳଇ ଦାଣ୍ଡେ, ମନେ ଚାହୁଁଥାଇ ସଜ ମୁଢ଼ି ଆଉ ଭଜା ବାଦାମ ଏ ତୁଣ୍ଡେ। ତାପରେ ଆମେ ଶରତ ଋତୁ ବିଷୟରେ କହିବା। ସବୁଜିମା ଚାହେଁ ନବୀନ ପରଶ, ପତର ଝଡ଼ାର ବେଳ, ମନ ହାଇଁ ପାଇଁ ଛୁଟି ଦିନ ଆସେ, ଖୋଜେ ଗାଁ ସାଙ୍ଗ ମେଳ। ତାପରେ ହେମନ୍ତ ଋତୁ। ପାଦପ କରଇ କାକରେ ସ୍ନାନ, ଆକାଶଟି ନିର୍ମଳ, ମନ କେତେ ଶାନ୍ତ ସକାଳ ପହରେ, ସରମିଛି କୋଳାହଳ। ତାପରେ ଶୀତ ଋତୁ। ହେମାଳ ପବନ ବହେ ଘନ ଘନ, ସକାଳ କୁହୁଡ଼ି ଭରା, ମନ ଯେ ଚାହୁଁଛି ନିଆଁର ସୋହାଗ, ଉଷୁମ ଶେଯର ଘେରା। ତାପରେ ଆମର ଶେଷ ଋତୁ, ଯେଉଁଟାକି ବସନ୍ତ ଋତୁ, ସେ ବିଷୟରେ ଆମେ କହିବା। ସୁଲୁ ସୁଲୁ ବା ଆଣୁଅଛି ବହି ଆମ୍ବ ବଉଳର ବାସ୍ନା, ମନେ ଉଠୁଅଛି ପ୍ରେମର ଜୁଆର, ପ୍ରେମିକା ମୋ ମୃଗ ତୃଷ୍ଣା। ଆପଣମାନଙ୍କୁ କେମିତି ଲାଗିଲା ମୋର ଏଇ ମୋ ଋତୁ କବିତାଟି, ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ପ୍ଲିଜ୍ ଦୟାକରିକି ସବସ୍କ୍ରାଇବ୍ କରିଦେବେ। ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ କ୍ଲିକ୍ କରନ୍ତୁ ଆଉ ଅଲ୍କୁ ସିଲେକ୍ଟ କରନ୍ତୁ, ଦେଲେ ମୋର ଯାହା ବି ନୂଆ ନୂଆ ଭିଡ଼ିଓ ଆସିବ ଆପଣମାନେ ଦେଖିପାରିବେ। ତ ଆଜିକାର ଏ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଆଜିକାର କବିତାଟି ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।